ଫ୍ରେଣ୍ଡସ୍, ଶାସ୍ତ୍ରରେ ଶନିଦେବଙ୍କୁ ଜଡ଼ିତ ବହୁତ କଥା କୁହାଯାଇଛି, ଯାହାର ଯଦି ଆପଣ ଉଚିତ ପ୍ରକାରରେ ପାଳନ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଲାଭ ହେବ। ପ୍ରଥମ ଯାହାର ଧ୍ୟାନ ଦେବା ଉଚିତ, କେବେ ବି ଯଦି ଆପଣ ଶନିଦେବଙ୍କ ଦର୍ଶନ ପାଇଁ ଯାଉଛନ୍ତି, ତାହେଲେ କେବେ ମଧ୍ୟ ତାଙ୍କ ଆଖିରେ ଆଖି ମିଶାଇ ଦର୍ଶନ କରନ୍ତୁ ନାହିଁ। ସବୁବେଳେ ତାଙ୍କ ଚରଣର ଦର୍ଶନ କରିବା ଉଚିତ। ଶନିଦେବ ଯେତେ କ୍ରୋଧୀ ଅଟନ୍ତି, ସେତେ ଶୁଭ ବି ଅଟନ୍ତି। ଶନିଦେବ ତାଙ୍କ ଭକ୍ତ ଉପରେ ବହୁତ ଖୁସି ରହନ୍ତି ଓ ସେମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆପଣଙ୍କ ଜାଣିବା ପାଇଁ କହୁଅଛୁ, ଆଗକୁ ଆସୁଥିବା 33 ବର୍ଷ ପର୍ଯ୍ୟନ୍ତ ଶନିଦେବ କିଛି ରାଶିର ଲୋକମାନଙ୍କ ଭାଗ୍ୟ ବଦଳାଇ ଦେବେ। ଏହି ରାଶି ଗୁଡ଼ିକ ସବୁଦିନ ପାଇଁ ମାଲାମାଲ ହୋଇଯିବେ। ଏମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଘଟିବ। ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କୁ, ଯାହାକୁ ଶନିଦେବଙ୍କ କୃପା ଲାଭ ହେବ। ଏହି ରାଶିମାନଙ୍କର ଲୋକମାନେ ଆସୁଥିବା ଦିନରେ ଉନ୍ନତି କରିବେ। 33 ବର୍ଷ ପର୍ଯ୍ୟନ୍ତ ଏହି ରାଶି ଉପରେ ସନ୍ତୁଷ୍ଟ ରହିବେ ଶନିଦେବ। ଚାକିରି ପାଇଁ ଏହା ଅନୁକୂଳ ସମୟ ଅଟେ ଏବଂ ଖୁସିର ସମୟ ଅଟେ। ପାଠପଢ଼ାରେ ଆପଣ ପ୍ରଥମ ସ୍ଥାନରେ ରହିବେ। ଆସିବା ଦିନ ଗୁଡ଼ିକରେ ଅଯଥା ବିବାଦରେ ପଶିପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ଯଦି ଆପଣ ଶନିବାର ଦିନରେ ଶନିଦେବଙ୍କ ଦର୍ଶନ କରନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଆପଣଙ୍କ ସବୁ ନ ହେଉଥିବା କାମ ଗୁଡ଼ିକ ଆପେ ଆପେ ହୋଇଯିବ। ପ୍ରଥମ ତିନୋଟି ରାଶି ଉପରେ ଶନିଦେବ କୃପା କରିବେ, ତାହା ହେଉଛି ମେଷ ରାଶି, ବୃଷ ରାଶି ଆଉ ତୁଳା ରାଶି। ଶନିଦେବଙ୍କ କୃପାରୁ ଆସୁଥିବା ସମୟ ଅସୁବିଧା ଗୁଡ଼ିକରୁ ରକ୍ଷା ପାଇବେ। କୌଣସି ମିତ୍ର ଆପଣଙ୍କୁ ରୋଜଗାର ପାଇଁ କାମ ପ୍ରଦାନ କରିବେ। ଶନିଦେବଙ୍କ କୃପାରୁ ଚାକିରି କରୁଥିବା ବ୍ୟକ୍ତିଙ୍କ ସମ୍ମାନ ବଢ଼ିବ, ଧନପ୍ରାପ୍ତିର ସୁଯୋଗ ମିଳିବ ଏବଂ ମାନ ସମ୍ମାନର ପ୍ରତିଷ୍ଠାରେ ବୃଦ୍ଧି ଘଟିବ, ଯାହାଦ୍ୱାରା ସମାଜରେ ଆପଣଙ୍କ ପ୍ରଶଂସା କରାଯିବ। ଆପଣ ଏବେ ନୂଆ କାମ ଖୋଜୁଛନ୍ତି, ଚାକିରି ଖୋଜୁଥିବା ବ୍ୟକ୍ତି ଭଲ ଚାକିରି ବା ଇଚ୍ଛା ଅନୁସାରେ ଚାକିରି ପାଇବେ। ଅନ୍ୟ ତିନୋଟି ରାଶି ହେଲା ସିଂହ ରାଶି, କନ୍ୟା ରାଶି ଓ କୁମ୍ଭ ରାଶି। ଏମାନଙ୍କୁ ହଠାତ୍ରେ ଧନ ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣ ଆପଣଙ୍କ ଶତ୍ରୁ ଉପରେ ବିଜୟୀ ହେବେ। ଯେଉଁମାନେ ଚାକିରି କରିଥାନ୍ତି, ତାଙ୍କ ପଦରେ ଉନ୍ନତି ଘଟିବ। ଯେଉଁମାନେ ବିଦେଶରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବିଦେଶରେ ଚାକିରି ମିଳିବାର ସମ୍ଭାବନା ଅଛି। ବ୍ୟବସାୟରେ ଆପଣଙ୍କ ଉନ୍ନତି ହେବ। ଶାରୀରିକ ସୁଖର ଅନୁଭବ କରିପାରିବେ ଏବଂ ଆପଣଙ୍କ ଲଭ୍ ଲାଇଫରେ ମଧ୍ୟ ଠିକ୍ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଛଅଟି ରାଶି ଯାହା ଉପରେ ଶନିଦେବଙ୍କ କୃପା ଆସନ୍ତା 33 ବର୍ଷ ପର୍ଯ୍ୟନ୍ତ ବର୍ଷିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।